ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକାଳର ଯେଉଁ ଗନ୍ଧାଳି ପତ୍ରର, ଏଇ ଦେଖନ୍ତୁ, ଗନ୍ଧାଳି ପତ୍ର କୁହନ୍ତି ଏଇଟା। ଆଉ ଏଇ ପତ୍ରରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ କରିକି ଦେଖେଇବି, ଯେଉଁଟା ଏଇଟା ଭାଜିକି ବି ଖାଆନ୍ତି। ଆଉ ଏଇଟା ଖାଇଲେ ନାକି ଶରୀରରେ ଯେଉଁ ଆମର ରକ୍ତ ଅଂଶ, ମାନେ ରକ୍ତ ବଢ଼ିବ। ତାପରେ ଏଇଟା ନାକି ବଥା ଦୁଖା, ମାନେ ଯେଉଁ ପେନ୍ ହୁଏ ଶରୀରରେ, ଯେଉଁ ବଥା ପ୍ରବଳ ଭାବରେ ହେଇଥାଏ, ପୁରୁଣା ପୁରୁଣା ବଥା, ସେଗୁଡ଼ା ନାକି ଏଇଟା ଖାଇଲେ ଭଲ ହୁଏ। ଆଉ ଥଣ୍ଡା ସର୍ଦ୍ଦି ବି ନାକି ଏଇଟା ଝୋଳ କରିକି ଶାଗର ଯଦି କରାଯାଏ ନାକି, ଏଇଟା ମାନେ ଖାଇଲେ ନାକି ସେଇଟା ବି ଭଲ, ମାନେ ଭଲ ହେଇଯାଏ। ତ ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି କ'ଣ କଲେ ଆଉ କେମିତି କ'ଣ ପ୍ରୋସେସ୍ରେ କରିବା। ଚାଲନ୍ତୁ, ଏଇ ଦେଖନ୍ତୁ, ମୁଁ ଯାଇକି ଆମର ପଛପଟେ ଏଇଠି ଥିଲା, ମୁଁ ତୋଳିକି ନେଇ ଆସିଛି। ଏଇଟା କୁହନ୍ତି, ଏଇଠି ଜଙ୍ଗଲରେ ବି ମିଳେ, ଏଇଟା କୁହନ୍ତି ଗନ୍ଧାଳି ପତ୍ର। ଯେଉଁଠି ପାଇବେ ଏଇଟାକୁ ଆପଣ ନେଇକି ଆସିବେ। ନେଇକି ଥରେ ଆସିକି କରିକି ଦେଖିବେ, ଯାହାର ବଥା ଦୁଖା ବି ହେଉଥିବ ନା, ପେନ୍ ହେଉଥିବ, ସେଇଟା ବି ଭଲ ହେଇଯିବ। ଏଇଟା ଆଗକାଳରେ ଜେଜେମା ମାନେ କରୁଥିଲେ, ତ ସେଇଟା ମୁଁ ଆଜି ମାନେ ଧରିକି ନେଇକି ଆସିଛି, ମାନେ ତାଙ୍କୁ ପଚାରିକି ନେଇକି ଆସିଛି ଯେ ଏଇଟା କେମିତି କ'ଣ। ସବୁ ପୁରୁଣା ଜିନିଷ ଗୁଡ଼ା କୁଆଡ଼େ ଆମର ହଜିଗଲାଣି। ମୁଁ ତ ଏମିତି ନେଇକି ଆସିଛି। ଏମିତି ଭଲ ଭାବରେ ମୁଁ ଚାଉଳରେ ଏଠି ରାତିରେ ବତୁରେଇକି ରଖିଦେଇଥିଲି। ବତୁରେଇକି ରଖିଦେଇ ସାରିଲା ପରେ ଭଲ ଭାବରେ ଏଇଠି ମୁଁ ତାକୁ ଧୋଇ ନେଇଛି। ଶାଗଟାକୁ ବି ଭଲ ଭାବରେ ଧୋଇ ଦେଇଛି, ଫ୍ରେଶ୍ କରିକି ଧୋଇ ଦେଇ ସାରିଲା ପରେ ଗ୍ରାଇଣ୍ଡ କରିଦେଇଛି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଲୁଣ, ତାପରେ ତାକୁ ମ୍ୟାରିନେଟ୍ କରିସାରିଲା ଲୁଣ, ତାପରେ ଯେଉଁ ପେଷ୍ଟ କରି ରଖିଥିଲି ସେଇ ଚାଉଳ ଗୁଣ୍ଡ, ତାକୁ ଭଲ ଭାବରେ ପେଷ୍ଟ କରିକି ସବୁ ଦେଇକି ଭଲ ଭାବରେ ପେଷ୍ଟ କରିକି ଏଠି କଦଳୀ, ନିହାତି କଦଳୀ ପତ୍ର ଦରକାର ହେବ। ଏ ଦେଖନ୍ତୁ, କଦଳୀ ପତ୍ର, ନହେଲେ ଆପଣଙ୍କ ଯଦି ଶାଳ ପତ୍ର ବି ନେଇପାରିବେ, ତାପରେ ନହେଲେ ମାନେ କଦଳୀ ପତ୍ର ବି ନେଇପାରିବେ। ଏଠି ମୁଁ ହଳଦୀ ପତ୍ର ନେଇଛି। ଏଇ ଦେଖନ୍ତୁ, ହଳଦୀ ପତ୍ର ଗୁଡ଼ାକୁ ଭଲ ଭାବରେ ଏମିତି ହଳଦୀ ପତ୍ର, ମାନେ ହଳଦୀ ପତ୍ରର ବାସ୍ନା ବହୁତ ସୁନ୍ଦର ନା, ତ ସେଇଥିପାଇଁ ମୁଁ ତାକୁ ନେଇକି ଭଲ ଭାବରେ ମୁଁ ଯେମିତି କଲି ଏମିତି ଭାବରେ ଆପଣ କରିଦେବେ। ତାପରେ ଏଠି ଗୋଟେ ଇଟଲି ଛାଞ୍ଚ ଦରକାର ହେବ। ଇଟଲି ଛାଞ୍ଚ ଗୋଟେ, ନହେଲେ ଗୋଟେ କୌଣସି ଗାମଲା ଯେଉଁଟା ଆମର ଭାପ ଦେବେ। ଏମିତି ନେଇକି ଭଲ ଭାବରେ ତାକୁ ମୁଁ ଯେମିତି କଲି ସେମିତି ଆପଣ କରିକି ମାନେ ଛୁଞ୍ଚିରେ ଯେଉଁ ଆମର ଖାଡ଼ିରେ ଭଲ ଭାବରେ ଏପଟ ସେପଟ କରିକି ତାକୁ ଯେଉଁ ଛାଞ୍ଚ ଭିତରେ ଦେଇଦେବେ। ଦେଇ ସାରିଲା ପରେ କ'ଣ କରିବେ? ତାକୁ ଭାପ ଯେମିତି ଉଠିବ ସେମିତି ଭାବରେ ଆପଣ ଛାଡ଼ିଦେବେ। ପାଣିଟା ଗରମ ହେଇସାରିଲା ପରେ ଏଇଠି ଗୋଟେ ଗୋଟେ ପରେ ଗୋଟେ ଦେଇକି ଜାଲି ଜାଲି ଗାମଲା ନିହାତି ଦରକାର। ଏଇଠି ନେଇକି ଆପଣ ଏମିତି ଉପରେ ରଖିଦେବେ। ତାକୁ ଗୋଟେ ଢାଙ୍କୁଣୀ 5 ମିନିଟ୍ ପାଇଁ ଏଇଠି ଢାଙ୍କିକି ରଖିଦେବେ। ଆଉ ଆପଣ ଚାହିଁଲେ ଇଟଲି ଛାଞ୍ଚରେ ଯେଉଁ ଆମର ଥାଏ ଯେଉଁ ଛାଞ୍ଚ ଗୁଡ଼ାକରେ, ସେଗୁଡ଼ା ବି ଆପଣ କରିପାରିବେ, ଗୋଟେ ଗୋଟେ ଲେଖା ପକାଇ ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ଥିବ, ତା ବାସ୍ନାଟା ମାନେ, ଯେହେତୁ ମୁଁ ଏଇଟା ଆଗ କାଳରେ ଯେମିତି କରୁଥିଲେ ମୁଁ ସେମିତି ହିଁ କରୁଛି ପ୍ରୋସେସ୍ରେ। ସେଠି ଆଗେ ମାଟି ଜିନିଷରେ କରୁଥିଲେ, କାଠ ଚୁଲିରେ କରୁଥିଲେ। ଯେହେତୁ ମୋ ପାଖରେ କାଠ ଚୁଲି ନାହିଁ ଆଉ ମାଟି ଜିନିଷ ବି ନାହିଁ, ସେଇଥିପାଇଁ ମୁଁ ଏଠି ମୋ ପ୍ରୋସେସ୍ରେ ମୁଁ କରୁଛି। ଆଉ ଦେଖନ୍ତୁ, ଏମିତି ମୋ ଜେଜେମାକୁ ମୁଁ ପଚାରିଥିଲି, ସେ ମୋତେ ଏଇ ପ୍ରୋସେସ୍ରେ କହିଲା କରିବା ପାଇଁ। ଏଇ ଦେଖନ୍ତୁ, ଆଉ ଏଟା ନା କଡ଼ା ଦେଖାଯିବ ପରେ ଫାର୍ଷ୍ଟ ଯେତେବେଳେ ଆମେ ପ୍ରେସ୍ କରିବା, ଏଇ ଶାଗଟା ହିଁ ସେମିତି ହେଇଗଲା ପରେ କଡ଼ା ଦେଖାଯିବ। ଦେଖନ୍ତୁ, ପୁରା କଡ଼ା, ଏମିତି ଖରାପ ଭାବେନି। ଆଉ ତା'ର ମାନେ ସ୍ମେଲ୍ଟା ବି କେମିତି ଗୋଟେ ସ୍ମେଲ୍ ଆସେ, କିନ୍ତୁ ଦେହ ପାଇଁ ବହୁତ ଉପକାରିତା। ଏଇଟା ଯିଏ ଖାଇଛି ସେ ହିଁ ଜାଣିଥିବ ତା'ର ଉପକାରିତା କ'ଣ। ଏଇଟା ଆଗ କାଳରେ ଖାଉଥିଲେ, ଏବେ ତ ଆଉ ମେଡ଼ିସିନ ଯୁଗ ହେଲାଣି, ଟିକେ ବଥା ହେଲା ମାନେ ମେଡ଼ିସିନ ଖାଇଦେବେ। ତ ଏଇସବୁ କରିକି ଆଗ କାଳରେ ଖାଉଥିଲେ, ମଣିଷମାନେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଆଉ ଏଇସବୁ ଜିନିଷ ମାନେ ଏବେ ସରିଗଲାଣି ସବୁ, କେହି ଖାଉନାହାନ୍ତି। ଆଉ ଏବେ ଟିକେ ପେନ୍ ହେଲା ମାନେ ଯାଇକି ମାନେ ନେଇ ଆସୁଛନ୍ତି, ମେଡ଼ିସିନ ଖାଇ ଦେଉଛନ୍ତି, ପୁଣି ଦେହ ପ୍ରତି ବି କ୍ଷତିକାରକ। ଏମିତି ମୁଁ କହୁନାହିଁ ମେଡ଼ିସିନ ଖାଉନାହାନ୍ତି, ମାନେ ଖାଆନ୍ତୁ ନାହିଁ, କିନ୍ତୁ ଏଇଟା ଥରେ ମାନେ କରିକି ଏଇ ପ୍ରୋସେସ୍ରେ ଖାଇକି ଦେଖନ୍ତୁ। ତ ଏମିତି ଭାବରେ ଦେଖନ୍ତୁ, ମୁଁ କେତେ ସାରା ହେଇଛି। ଆଉ ଏଇଟା ମୁଁ ଆପଣଙ୍କୁ ଖାଇକି ବି ଦେଖେଇବି। ଆଉ ଦେଖନ୍ତୁ ଭଲ ଭାବରେ ଏମିତି। ଆଉ ଯେଉଁ ହଳଦୀର ମାନେ ବାସ୍ନା ତା'ର ମାନେ ଅଲଗା ପ୍ରକାର। ମୁଁ ତ ମାନେ ଏତେ ସୁନ୍ଦର ସ୍ମେଲ୍ ହେଉଥିଲା ନା ଯେତେବେଳେ ମୁଁ ଖୋଲୁଥିଲି, ମାନେ କହିବାର ହିଁ ଲାଜବାବ। ମାନେ ଏଇଟା କଳା ଦେଖାଯାଉଛି, କିନ୍ତୁ କହିଲି ପରା ଦେହ ପାଇଁ ବହୁତ ଭଲ। ଆଉ ହଳଦୀ ପତ୍ର ତା'ର ବାସ୍ନା ତା'ର ମାନେ ଲାଜବାବ, ମାନେ ସେଇଟା କହିହେବାର ହିଁ ନାହିଁ। ଆଉ ଦେଖନ୍ତୁ, ଏମିତି ଭାବରେ ହିଁ ଆପଣ ଥରେ ଟ୍ରାଏ ପ୍ଲିଜ୍ ନା, ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁଠି ପାଇବେ ଏଇ ପତ୍ରଟା ଆଣିକି, ମାନେ ମୁଁ କହୁନାହିଁ ଯେ ଯାହାର ମାନେ ବଥା ଦୁଖା ହେଲେ ହିଁ ଏଇ ଜିନିଷଟା ଖାଇବେ ନା, ସେମିତି ନାହିଁ। ଏଇଟା ଛୋଟ ପିଲା ବି ଖାଇପାରିବ, ସମସ୍ତେ ଖାଇପାରିବେ। ମାନେ କୁହନ୍ତି ବର୍ଷରେ ଥରେ ସବୁ ଜିନିଷ ଖାଇବା ଦରକାର। ଆଉ ଯାହାର ପାଖରେ ଅଛି ସେ ମାସରେ ଦୁଇଥର ତିନିଥର ବି ଆଣିକି ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏମିତି ହିଁ ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ। ଆଉ ଏଇଟା ମୁଁ ଆପଣଙ୍କୁ ଖାଇକି ଦେଖାଉଥିଲି, ମାନେ ଯେତେବେଳେ ମୁଁ ଖାଉଥିଲି ନା, ଏତେ ଟେଷ୍ଟି ହେଇଥିଲା, ମାନେ ଗରମ ଗରମ, ଓହ, ମାନେ ଆଉ କହିବାର ହିଁ ନାହିଁ, ଲାଜବାବ ହେଇଛି। ଆପଣ ଥରେ ଏମିତି ହିଁ ଆଣିକି ଖାଇକି ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।